ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗୁପ୍ତ ଚିଠି। ଗତ ମାର୍ଚ୍ଚ ମାସରେ ଚିଠି ଲେଖିଥିଲେ ଜିନପିଙ୍ଗ। ବ୍ଲୁମବର୍ଗରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିବା ଏକ ରିପୋର୍ଟକୁ ନେଇ ଚର୍ଚ୍ଚା। ଦ୍ରୌପଦୀ ମୁର୍ମୁଙ୍କୁ ଜିନପିଙ୍ଗ ଲେଖିଥିବା ଏହି ଗୋପନ ଚିଠିକୁ ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ଯେତେବେଳେ ଚୀନ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଟେନସନ ବଢ଼ିଥିଲା, ସେତିକି ବେଳେ ଭାରତ ସହ ସମ୍ପର୍କରେ ସୁଧାର ଆଣିବାକୁ ଉଦ୍ୟମ କରିଥିଲା ଚୀନ। ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଥିଲେ ସି ଜିନପିଙ୍ଗ। ଭାରତର ରାଷ୍ଟ୍ରପତିଙ୍କ ସହ ସିଧାସଳଖ ଯୋଗାଯୋଗ ସ୍ଥାପନ କରିଥିଲେ ଚୀନ ରାଷ୍ଟ୍ରପତି। ପରେ ଜୁନରେ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ିଥିଲା। ଗତ ସପ୍ତାହରେ ଭାରତ ଆସିଥିଲେ ଚୀନ ବୈଦେଶିକ ମନ୍ତ୍ରୀ। ବାକି ଥିବା ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରଖିବାକୁ ଦୁଇ ପକ୍ଷ ରାଜି ହୋଇଛନ୍ତି। ଏପଟେ 31ରେ ମୋଦି ଚୀନ ଗସ୍ତ କରିବେ। ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଯିବେ ବେଜିଂ। ଭାରତ ସହ ଆମେରିକାର ଟ୍ରେଡ୍ ୱାର ଚରମ ସୀମାରେ ଥିବାବେଳେ ଜିନପିଙ୍ଗଙ୍କ ଚିଠି ଚର୍ଚ୍ଚାକୁ ଆସିଛି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସି ଜିନପିଙ୍ଗଙ୍କ ଇଏ ଗୁପ୍ତ ଚିଠି, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି ଏବଂ ଏ ରିପୋର୍ଟକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ୟାକୁ ନେଇକି କ'ଣ କୁହାଯାଇପାରେ ସାର୍?
2020 ଗଲୱାନ ଦ୍ୱନ୍ଦ୍ୱ ପରେ ଉଭୟ ଚାଇନା ଏବଂ ଭାରତ ମୁହାଁମୁହିଁ ଅବସ୍ଥାରେ ଥିଲେ। କୂଟନୈତିକ ସମ୍ପର୍କ ଏକ ପ୍ରକାର ନଥିଲା। ସେଇ ଅବସ୍ଥାରେ ଯେତେବେଳେ ଚୀନ ଉପରେ ଆମେରିକାର ଟ୍ରେଡ ୱାର ଆକ୍ରମଣ ଏବଂ ଆମ ଉପରେ ଆକ୍ରମଣ, ସେ ପରିପ୍ରେକ୍ଷୀରେ ଜିନପିଙ୍ଗ ଏକ ଗୁପ୍ତ ଚିଠି ଭାରତବର୍ଷକୁ ଦେଇଥିଲେ, ଯୋଉଥିରେ ସେ ଆଶଙ୍କା ପ୍ରକାଶ କରିଥିଲେ ଯେ ଆମେରିକା ସହିତ ଯଦି ଭାରତ ଡିଲ୍ କରେ, ଚାଇନାର ସ୍ୱାର୍ଥ ବ୍ୟାହତ ହବ, ଉଭୟ ରାଷ୍ଟ୍ର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରରେ ଆସିବା ଉଚିତ। ତେଣୁ ଭାରତ ରେସ୍ପନ୍ସକୁ ଟେଷ୍ଟ କରିବା ପାଇଁ ସେଇଟା କରିଥିଲେ ଏବଂ ଭାରତ ଇମିଡିଏଟଲି ସେ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା ପରେ ଡୋଭାଲ ସେଠିକି ଯାଇଥିଲେ ଏବଂ ମାର୍ଚ୍ଚରେ ଏବଂ ପୁଣି ଜୁନରେ। ତେଣୁ ଇଏ ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଲା, ଚୀନର ଯୋଉ ପ୍ରସ୍ତାବ ବା ନିବେଦନ, ତାକୁ ଭାରତ ପଜିଟିଭଲି ଗ୍ରହଣ କଲା ଏବଂ ଏ ପର୍ଯ୍ୟନ୍ତ ଆସିଲା ଯେ ଆସନ୍ତାକାଲି ଯାଉଛନ୍ତି ମୋଦି ଚୀନକୁ ଏବଂ ସେଠି ଏସସିଓ ସମ୍ମିଳନୀରେ ଦୁଇ ଶୀର୍ଷ ନେତାଙ୍କର ଶୀର୍ଷ ବୈଠକ ହବ।
ସାର୍, ଚୀନର ୟା ପଛରେ କ'ଣ ପ୍ଲାନିଂ ରହିଥାଇପାରେ ବା ଚୀନର ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି? ଗୁପ୍ତ ଚିଠି ଯେତେବେଳେ ଜିନପିଙ୍ଗଙ୍କର ଦ୍ରୌପଦୀ ମୁର୍ମୁଙ୍କୁ ଦେବା ଏବଂ ସୁସମ୍ପର୍କ ଭାରତ ସହିତ ବଢ଼ାଇବାର ଯୋଉ ଉଦ୍ଦେଶ୍ୟ, ତା ପଛର ଉଦ୍ଦେଶ୍ୟ ଆପଣଙ୍କୁ କ'ଣ ଲାଗୁଛି?
ଉଦ୍ଦେଶ୍ୟ ତ ସ୍ପଷ୍ଟ। ଗୋଟେ କଥା ହେଲା, ଯେତେବେଳେ ଆମେରିକା ବିପଦ ହେଇକି ଛିଡା ହେଇଛି ଉଭୟ ଚୀନ ଏବଂ ଭାରତ ପାଇଁ, ତା ସହିତ ରଷିଆ, ବ୍ରାଜିଲ, ଅନ୍ୟ ରାଷ୍ଟ୍ର ଅଛି, ଏଥିରେ ସମସ୍ତେ ମିଶିବା ଦରକାର। ଏଇଟା ଗୋଟେ ଜିଓ ଷ୍ଟ୍ରାଟେଜିକ ବା ରଣକୌଶଳ ଚୀନର ଏବଂ ଭାରତର ମଧ୍ୟ। ଦ୍ୱିତୀୟ କଥା ହଉଛି, ଯୋଉଭଳି ଭାବରେ ଟାରିଫ ଏକ ଅସ୍ତ୍ର ଭାବରେ ବ୍ୟବହାର କରିକି ଆକ୍ରମଣ କରୁଛି ଉଭୟ ଚୀନ ଭାରତକୁ, ଇଏ ଗୋଟେ କମନ ପଏଣ୍ଟ ଅଫ ଏଗ୍ରିମେଣ୍ଟ ବା ରାଜି ହବାର, ବନ୍ଧୁ ହବାର ଗୋଟେ ମିଳିତ ପଏଣ୍ଟ, କମନ ପଏଣ୍ଟ ଆସିଲା ବା କାରଣ ଆସିଲା, ଉଭୟ ରାଷ୍ଟ୍ର ମିଶିଲେ। ଏବଂ ଦ୍ୱିତୀୟ କଥା ହେଲା, ଉଭୟ ରାଷ୍ଟ୍ର ଉତ୍ତେଜନା କରି କାହାର ଲାଭ ହବନି। ତେଣୁ ଭାରତବର୍ଷ ଏକ ବଡ ବଜାର, ଚୀନର ବହୁତ କଥାରେ ଆଗରେ ଅଛି, ଆମକୁ ସହଯୋଗ କରିପାରିବ। ଯଦି ଆମେ ବାଣିଜ୍ୟିକ କାରବାର କରିବା, ତାହେଲେ ଏଇଟା ଆମେରିକା ପାଇଁ କେବଳ ବିପଦ ହେନି, ଉଭୟ ଲାଭବାନ ହେବେ।
ସାର୍, ୟା ପଛରେ ଚୀନର ଉଦ୍ଦେଶ୍ୟ ହେଉଛି ଏକଜୁଟ ହେବା, କାହିଁକି ନା ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ ରହି ଆସୁଛି, ସବୁବେଳେ ଆଟାକିଂ ମୋଡରେ ପରୋକ୍ଷ ଭାବରେ ରହୁଛନ୍ତି।
ତା ସହିତ
ଯଦିଓ ଆମେ କହିପାରିବା, ଯେମିତି ଆପଣ କହିଲେ, ଭାରତ ହଉ, ଚୀନ ହଉ କିମ୍ବା ରଷିଆ ହଉ, ତେଣୁ ଇଏ ଗୋଟେ ଏକଜୁଟ ହେବାର ମନୋଭାବ ଚୀନର ବୋଲି ଆମେ କହିପାରିବା କି ନା ପଛରେ ବି ଆଉ କ'ଣ ରିଜନ ରହୁଛି?
ନାଇଁ, ମୁଖ୍ୟ କାରଣ ହେଲା ଯୋଉ ଆମେରିକା ଯୋଉଭଳି ଭାବରେ ଦାଦାଗିରି କରୁଛି, ବାଣିଜ୍ୟିକ କାରବାରରେ ତାର ସ୍ୱାର୍ଥଟାକୁ ଲଦି ଦଉଛି ଅନ୍ୟମାନଙ୍କ ଉପରେ, ତା ବିରୁଦ୍ଧରେ ଏକଜୁଟ ହବା। ଦ୍ୱିତୀୟ ପ୍ରମୁଖ କାରଣ ହେଲା, ଦୁଇଟି ପ୍ରମୁଖ ରାଷ୍ଟ୍ର ଦକ୍ଷିଣ ଏସିଆରେ ଚୀନ ଏବଂ ଭାରତ, ଏମାନେ ଯଦି ସହଯୋଗରେ ହାତ ବଢେଇବେ, ତାହେଲେ ଉଭୟଙ୍କର ଲାଭବାନ ହେବେ ବାଣିଜ୍ୟିକ କାରବାର ଏବଂ କୂଟନୈତିକ କ୍ଷେତ୍ରରେ। ତା ସହିତ ପାକିସ୍ତାନ ମଧ୍ୟ ଆଇସୋଲେଟ ହବ। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ତ ଶାନ୍ତି ଛଡା ବିକଳ୍ପ ନାହିଁ। କାରଣ ଦୁଇଟି ବଡ ରାଷ୍ଟ୍ର, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ସାମରିକ ଭାବରେ ବହୁତ କ୍ଷମତାଶାଳୀ ରାଷ୍ଟ୍ର, ୟାଙ୍କ ଭିତରେ ଉତ୍ତେଜନା ବା ଯୁଦ୍ଧ ଭଳିଆ ପରିସ୍ଥିତି ବା ବର୍ଡର ଡିସ୍ପ୍ୟୁଟ, ୟାର କିଛି କାହାର ଲାଭ ହବନି। ତେଣୁ କୂଟନୈତିକ ଆଲୋଚନା କରିବା, ବାଣିଜ୍ୟିକ କାରବାର ବୃଦ୍ଧି କରିବା, ଚୀନ ସହିତ ସୁସମ୍ପର୍କ ରକ୍ଷା କରିବା ଏବଂ ଆମେରିକା ଯେଭଳିଆ ବାରମ୍ବାର ବିଶ୍ୱାସଘାତକତା କରୁଛି, ତାକୁ ମଧ୍ୟ କଡା ଜବାବ ଦେବା।
ବିଲକୁଲ, ଇଏ ସବୁକୁ ନେଇ ବର୍ତ୍ତମାନ ସମୟରେ କୂଟନୀତି ସ୍ତରରେ ଆଲୋଚନା ଜରୁରୀ ଏବଂ ତାହା ଚୀନ ମଧ୍ୟ ବୁଝିବାକୁ ଲାଗିଛି ଏବଂ ଯୋଉଥିପାଇଁ କି ଇଏ ଜିନପିଙ୍ଗଙ୍କର ଗୁପ୍ତ ଚିଠି ଦ୍ରୌପଦୀ ମୁର୍ମୁଙ୍କୁ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।